ଗୁଡ୍ ମର୍ଣ୍ଣିଂ ପିଲାମାନେ। 14 ନମ୍ବର ଅଧ୍ୟାୟର ଅଭ୍ୟାସ କାର୍ଯ୍ୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିକାର ଅଧ୍ୟାୟରେ ଆମେ ଅନୁଶୀଳନୀ କରିବା। ପ୍ରଥମେ 1 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ଦେଖ। 1 ନମ୍ବର କ୍ୱେଶ୍ଚେନ୍ ଦେଇଛି ଦେଖ, ଚିତ୍ରରେ ହାତୀ ଗୋଟେ ଛିଡା ହେଇଛି ଆଉ ଗୋଟେ ମଣିଷ ଛୁଆଟିଏ ଛିଡା ହେଇଛି। ହାତୀଟିଏ ଏବଂ ମଣିଷ ଛୁଆଟିଏ ଛିଡା ହେଇଛି। ଦେଖ, ସାଇଡରେ ଗୋଟେ ନଦୀ ଯାଇଛି ଏବଂ ନଦୀରେ ପ୍ରଚୁର ପାଣି ଅଛି ଏବଂ ସେଇଠି ପାଖରେ ଗୋଟେ ଡଙ୍ଗାଟିଏ ଅଛି। କଣ ଅଛି? ଡଙ୍ଗାଟିଏ ଅଛି। ତ କ୍ୱେଶ୍ଚେନ୍ ପଚାରିଛି, ଏମାନଙ୍କ ମଧ୍ୟରୁ କିଏ ନଈ ପାରି ହୋଇପାରିବ? କିଏ ନଈ ପାରି ହେଇପାରିବ? ହାତୀ ତ କେବେ ନଈ ପାରି ହେଇପାରିବନି, କାରଣ ଯଦି ଡଙ୍ଗା ଉପରେ ହାତୀ ଛିଡା ହେବ, ଡଙ୍ଗାଟି ବୁଡ଼ିଯିବ ଏବଂ ହାତୀଟି ମଧ୍ୟ ବୁଡ଼ିକି ମରିଯିବ। କେବଳ ମଣିଷଟିଏ କେବଳ ହାଲୁକା ଅଛି, ସେଥିପାଇଁ ମଣିଷ କେବଳ ଡଙ୍ଗା ଦ୍ୱାରା ନଦୀ ପାର ହେଇପାରିବ। ତାହେଲେ କଣ ଲେଖିବା? ମଣିଷ କିମ୍ବା ଲୋକ କିମ୍ବା ଯାହା ଇଚ୍ଛା ଲେଖିବ। କାହାର ଓଜନ ବେଶୀ? ଏଠି କାହାର ଓଜନ ବେଶୀ? ହାତୀର। କାହାର? ହାତୀର। କାହାର ଓଜନ କମ? ନା ମଣିଷର ଓଜନ କମ। ମଣିଷର ଓଜନ କମ। 2 ନମ୍ବର କ୍ୱେଶ୍ଚେନ୍ ଦେଇଛି, କେତେଟା ଦେଖ ଚାଉଳ ବସ୍ତା ଅଛି, ଏଠି ଗୋଟେ ଅଟା ବସ୍ତା ଅଛି, ଅଟାର ଗୋଟେ ପକେଟ ଅଛି। ଏହି ଦୁଇଟିରୁ ତୁମେ କାହାକୁ ଉଠାଇ ପାରିବ? ଆମେ କାହାକୁ ଉଠାଇ ପାରିବା? ନା ଛୋଟ ଅଟା ବସ୍ତାଟିକି ଉଠାଇ ପାରିବା କିମ୍ବା ଅଟା ପ୍ୟାକେଟଟାକୁ ଉଠାଇ ପାରିବା। କେଉଁଟିକୁ ଉଠାଇ ପାରିବା ନାହିଁ? ଚାଉଳ ବସ୍ତାଟାକୁ ଉଠାଇ ପାରିବା ନାହିଁ। କାହାର ଓଜନ ବେଶୀ? ନା ଚାଉଳ ବସ୍ତାର ଓଜନ ବେଶୀ। କାହିଁକି ଉଠାଇ ପାରିବ ନାହିଁ କୁହ? କାରଣ ଚାଉଳ ବସ୍ତାଟିର ଓଜନ ବେଶୀ, ସେଥିପାଇଁ ତାକୁ ଆମେ ଟେକି ପାରିବା ନାହିଁ। ବୁଝିପାଇଲ? ଏହା ବହୁତ ଭାରୀ। ବୁଝିପାଇଲ? 3 ନମ୍ବର ଦେଇଛି, କେଉଁ ପଶୁ କେଉଁ ଜିନିଷକୁ ବୋହି ନେଇ ପାରିବ ଗାର ଟାଣି ଚିହ୍ନାଅ। ଏଠି ଗୋଟେ କଣ ଚିହ୍ନ ଅଛି? ପକ୍ଷୀ। ପକ୍ଷୀ କାହାକୁ ବୋହି ନେଇ ପାରିବ? ବଲଟାକୁ ପକ୍ଷୀ ଟେକି ପାରିବ କି? ଫୁଟବଲଟାକୁ ଟେକି ପାରିବନି। ପତ୍ରଟାକୁ ଟେକି ପାରିବ, ପତ୍ରଟାକୁ ଟେକି ପାରିବ। ଆଉ କଣ ଟେକି ପାରିବ? ଚାଉଳ ବସ୍ତାକୁ ପକ୍ଷୀ ଟେକି ପାରିବ କି? ଟେକି ପାରିବ ନାହିଁ। କାଠ ଗଣ୍ଡିକି ଟେକି ପାରିବ କି? ଟେକି ପାରିବ ନାହିଁ। ବର୍ତ୍ତମାନ ହାତୀ କାହାକୁ ଟେକି ପାରିବ? ହାତୀ ବଲଟାକୁ ଟେକି ପାରିବ, ହଁ ଟେକି ପାରିବ। ଆଉ କାହାକୁ ଟେକି ପାରିବ? ନା ପତ୍ର ବି ଧରି ପାରିବ। ଆଉ କଣ ଧରିପାରିବ? ଚାଉଳ ବସ୍ତା ବି ବୋହି ପାରିବ ଏବଂ କାଠ ଗଣ୍ଡିକି ବି ବୋହି ପାରିବ। ବୁଝିପାରିଲ? କୁକୁର ଫୁଟବଲକୁ ବି ନେଇପାରିବ, ବୋହି ନେଇପାରିବ, ପତ୍ରକୁ ବି ବୋହି ନେଇପାରିବ। ଚାଉଳ ବସ୍ତାକୁ କୁକୁର ବୋହି ପାରିବନି କି କାଠ ଗଣ୍ଡିକି ବୋହି ପାରିବ ନାହିଁ। କାହିଁକି? ଆର ଓଜନ ବେଶୀ। ବର୍ତ୍ତମାନ ଗଧ କାହାକୁ ବୋହି ପାରିବ? ଗଧ ଉପରେ ତମେ ଚାଉଳ ବସ୍ତା ବି ନେଇକି ଯାଇପାରିବ। ତା ଛଡା କାଠ ଗଣ୍ଡିକି ବି ଗଧ ଟାଣି ଟାଣିକି ନେଇପାରିବ। ବୁଝିପାରିଲ? ତ ଏତିକି ଜିନିଷ ଏହିପରି ଭାବରେ ଗାର ଟାଣି ତମେ ଦେଖେଇବ। 4 ନମ୍ବର କଣ କହୁଛି? ତରାଜୁର ଗୋଟିଏ ପଟ ପାଲାରେ ଥରକୁ ଥର ଡଷ୍ଟର, କଲମ, ପେନସିଲ, ଡଟ୍, ଚକ୍ ରଖି ଅନ୍ୟ ପଟର ପାଲାରେ ତେନ୍ତୁଳି ମଞ୍ଜି ପକାଅ। ତମେ ନିଜେ ସେଇଟା ଦେଖିବ। ତରାଜୁର କିମ୍ବା ନିକିତିର ଗୋଟେ ପାଖରେ ଡଷ୍ଟର ପକେଇବ, ଏପଟେ ତେନ୍ତୁଳି ମଞ୍ଜି, ତମେ ଯୋଉ ତେନ୍ତୁଳି ଖଟା ଖାଅ ତା ଦେହରେ ଯୋଉ ମଞ୍ଜି ବାହାରେ, ସେଇ ମଞ୍ଜି ଗୁଡାକୁ ଏକଠା କରିକି କିମ୍ବା ଗୋଟେଇକି ତାକୁ ପକେଇବ। ଦେଖିବ ଡଷ୍ଟର ଓଜନ ଆଉ ତେନ୍ତୁଳି ମଞ୍ଜିର ଓଜନ ଯେତେବେଳେ ସମାନ ହବ, ସେତେବେଳେ କେତେଟା ତେନ୍ତୁଳି ମଞ୍ଜି ପକେଇଲେ ସେଟା ତରାଜୁର ଓଜନ ଦିଟାଙ୍କ ସମାନ ହବ କିମ୍ବା ଡଷ୍ଟର ଓଜନ ସହିତ ତେନ୍ତୁଳି ମଞ୍ଜିର ଓଜନ ସମାନ ହବ। ତାହେଲେ କେତେଟା ପକେଇବ ତମେ ନିଜେ ଏଇଟା କରିକି ଦେଖିବ। କଲମ ସେମିତି କଲମ ଗୋଟେ ପକେଇବ, ଏପଟ ସାଇଡରେ ତେନ୍ତୁଳି ମଞ୍ଜି କେତେଟା ପକେଇଲେ ଦିଟାଙ୍କ ସମାନ ହବ ଦେଖିବ। ସେମିତି ପେନସିଲ ପକେଇକି ଦେଖିବ, ଚକ୍ ଖଡ଼ି ପକେଇକି ଦେଖିବ, ଗଣିତ ଖାତା ତମ ଯୋଉ ଗଣିତ ଖାତା କରିଛ ସେ ଖାତା ପକେଇକି ଏପଟେ ତେନ୍ତୁଳି ମଞ୍ଜି ପକେଇକି ଦେଖିବ। ଯେତେବେଳେ ଦିଟାଙ୍କ ଓଜନ ସମାନ ହେଲା ସେତେବେଳେ ତେନ୍ତୁଳି ମଞ୍ଜି ଗୁଡାକୁ ଗଣିବ, କେତେଟା ତେନ୍ତୁଳି ମଞ୍ଜି ସହିତ ଗୋଟେ ଗଣିତ ଖାତା ସମାନ ହଉଛି। ବୁଝିପାରିଲ? ଏହିପରି ଭାବରେ ଅଭ୍ୟାସ କାର୍ଯ୍ୟ 1, 2, 3, 4 ନମ୍ବର ପ୍ରାକ୍ଟିସ କରିବ। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।